ମର୍ଣ୍ଣିଂ, ସମସ୍ତଙ୍କୁ ଜୁହାର। ମୁଇଁ ସୀମନ୍ତିନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ସୀମନ୍ତିନୀ କୁଜିନ୍କେ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। ବତାବେ ମତେ ଆପଣମାନେ କେନ୍ତା ଅଛନ୍ ଯେ। ଭଲସେ ଥାଉନ୍, ଆପଣମାନେ ବି ଖୁସିରେ ଥାଉନ୍। ଆଉ ଆମେ ଆଜି ଗୁଟେ ସ୍ୱିଟ୍ ଡିଶ୍ଟେ ବନାମା, ରସଗୋଲା ବନାମା, ଟେଷ୍ଟି ଟେଷ୍ଟି ରସଗୋଲା। ଆଉ ମୋତେ ବହୁତ ଭଲ୍ ଲାଗ୍ସି ରସଗୋଲା, ରସମଲେଇ ଦୁଇଟା ମୋର ଫେଭରାଇଟ୍ ଏ। ଘରେ ବନାଲାଟା, ନିଜେ ବନାଲାଟା ବେଶୀ ଭଲ୍ ଲାଗ୍ସି। ଘରେ ବନାଲାଟା ବୋଲୁନ୍ ତ ଦୁକାନ ଠାନୁ ବହୁତ ଭଲ୍ ଲାଗ୍ସି। ଆଉ ରସମଲେଇ ଦୁଇଟା ଭଲ୍ ଲାଗ୍ସି। ଆପଣମାନଙ୍କୁ କେନ୍ଟା ଭଲ୍ ଲାଗ୍ସି ଯେ ମୋତେ କମେଣ୍ଟ କରିବେ। ମୋତେ ରସମଲେଇ ଟିକେ ଜହ ଭଲ୍ ଲାଗ୍ସି ରସଗୋଲା ଠାନୁ। ଆଜି ଆମେ ରସଗୋଲା ବନାମା। ରସମଲେଇ ମୁଇଁ ଆଉ ଗୁଟେ ନେକ୍ସଟ କେବେ ସେୟାର କରମି। ତ ରସଗୋଲା ଆପଣମାନେ ବନାସନ୍ କି ନିଜେ ବି ମୋତେ ବତାବେ, କମେଣ୍ଟ କରିବେ। ଆଉ ରସଗୋଲା ବନାବାର ତ ପ୍ରୋସେସ୍ ସମାନେ, ମୁଇଁ ପୁରା ବଢ଼ିଆ କରି ବତାମି ଆପଣମାନଙ୍କୁ। ଯେନ୍ମାନେ ନି ଜାନୁନ୍ ବନେଇ ବୋଲୁନ୍ ତ, ଆଉ ଯେନ୍ମାନେ ବନେଇ ଜାନୁଛନ୍ ତ ଠିକ୍ ହେ, ଭଲ୍ ହେ, ଭଲ୍ କଥା। ଆଉ ଯେନ୍ମାନେ ବନେଇ ନି ଜାନନ୍ ସେମାନେ ପୁରା ଫଲୋ କରିବେ। ମୁଇଁ ଯେନ୍ତା ଟିପ୍ସ ବତାମି ଆଉ ଯେନ୍ତା ଷ୍ଟେପ୍ ବାଇ ଷ୍ଟେପ୍ ବତାମି, ହେ ଷ୍ଟେପ୍ ମାନେ ସବୁ ଫଲୋ କରିବେ ବେଲେ ଆପଣମାନଙ୍କୁ କିନି ପୁରା ମସ୍ତ ଟେଷ୍ଟି ସ୍ପଞ୍ଜି ରସଗୋଲା ମିଲବା। ପୁରା ପୁରି ଏଣ୍ଡରେ ବହୁତ ଟେଷ୍ଟି ଲାଗ୍ସି, ପୁରା ସଫ୍ଟ ଲାଗ୍ସି। ଦେଖାମି ମୁଇଁ ଆପଣମାନଙ୍କୁ ଆଉ ବତାମି, ହେନ୍ତା ଏକା ବନାବି ରସଗୋଲା। ଆଉ ମୋତେ କମେଣ୍ଟ କରିବେ କେନ୍ତା ଲାଗଲା ଯେ। ଯିମା ଚାଲୁନ୍ କିଚେନ୍କେ, ବନାମା ଆମେ ରସଗୋଲା।
ମୁଇଁ କାଣା କାଣା ବନେଇଛେଁ ଦେଖୁନ୍ ଆଜି ଆମର୍ ଲଞ୍ଚରେ ଫ୍ରେଣ୍ଡ ମାନେ। ଏଇଟା ଭାତ ଏ ଦେଖୁନ୍, ଭାତ ବନେଇଛେଁ ଏଦେ। ଆଉ ଏଇଟା ଦେଖୁନ୍, ଆମର୍ ଝୁନଗା ଆଲୁର ତରକାରୀ ଏ। ଝୁନଗା, ଆଲୁ, ବାଇଗଣ, କଦଲୀ ପକେଇକି ଏଇଟା ମୁଇଁ ତରକାରୀ ବନେଇଛେଁ। ଏଦେ ଦେଖୁନ୍, ସବୁ ମିଶେଇ କରି ବହୁତ ଭଲ୍ ଲାଗ୍ସି ତରକାରୀ। ମୋତେ ବହୁତ ଭଲ୍ ଲାଗ୍ସି, ଟେଷ୍ଟି ଲାଗ୍ସି। ଆଉ ଏଇଟା ଡାଲି ବସେଇଛେଁ ଫ୍ରେଣ୍ଡ ମାନେ, ହେଲାନ ଯେ ଆଉ ଟିକେ ହେବା ବେଲେ ହେବା। ହେଇଗଲାନ ଡାଲି ବି ଦେଖୁନ୍। ଏଦେ ଏଇଟା ରାହାଡ଼ି ଡାଲି ଏ ଦେଖୁନ୍। ଆମେ ଟିକେ ମୋଟା ରଖ୍ସୁଁ ଡାଲି, ହେଟା ତ ମୁଇଁ ଆପଣମାନଙ୍କୁ କହିଛେଁ। ଏଦେ ଦେଖୁନ୍, ହେଇଗଲାନ। ଆଉ ଏଇଟା ତ ଆମର୍ ତରକାରୀ ଦେଖାନି ମୁଇଁ ଆପଣମାନଙ୍କୁ। ଏ ଦେଖୁନ୍, ଏଇଟା ମାଛ ଏ। ମାଛ ମୁଇଁ ଅଲଗା ରଖିଛେଁ, ମୁଇଁ ଟିକେ ମିଶାମୁଶି ନି କରେ ମାଛ୍କେ ତ। ଦେଖୁନ୍, ଏଇଟା ମାଛ ତରକାରୀ ଏ। ଏଇଟା ମାଛ ମୁଣ୍ଡ ମାନେ ଭାତ, ଆମର୍ ଡାଲି ଆଉ ଝୁନଗା ଆଲୁ ତରକାରୀ ଆଉ ଏଇଟା ମାଛ ଏ। ଫ୍ରେଣ୍ଡ ମାନେ ଦେଖୁନ୍, ଏଇଟା ଆମର୍ 1.5 ଲିଟର ଗୁରସ୍, ଏଇଟାକେ ମୁଇଁ ବସେଇ ଦେଇଛେଁ, ଟିକେ ଫୁଟଲାନ ଏଇଟା। ଇହାଦେ ଆମେ ଏଇଟାକେ ଛେନା ବନାମା। ଆପଣମାନଙ୍କର ପାଖେ ଭିନେଗାର ଥିଲେ ଭିନେଗାରରେ ବି ଆପଣମାନେ ଛେନା ଛିଡ଼େଇ ପାରବେ। ମୋରଟା ଏଇଟା ଲେମ୍ବୁ ଗୋଟେ ଅଛି, ଆମେ ଏଇ ଲେମ୍ବୁ ଦେଇକରି ବନାମା। ଆମେ ଲେମ୍ବୁ ରସ୍କେ ଚିପି କରି ଏଇଟାକେ ପହେଲା ଛେନା ବନାମା, ତାପରେ ନେକ୍ସଟ ପ୍ରୋସେସ୍କେ ଯିମା ଆମେ। ପହେଲା ଛେନା ବନେଇ ଦଉଁ, ତାପରେ ଦେଖମା ଆମେ କେନ୍ତା କର୍ମା ଯେ। ଫ୍ରେଣ୍ଡ ମାନେ, ଏଇଟା ସେ ଲେମ୍ବୁ ଯେନ୍ ଆମେ ଗୋଟେ ଲେମ୍ବୁ ନେଇଥିନେ, ଏଇଟା ମୁଇଁ କାଟି ଦେଇଛେଁ ଦେଖୁନ୍। ଆଉ ଏଥିରେ ଆମେ ଟିକେ ପାଣି ମିଶେଇଦେମା, 2-3 ଚାମଚ ପାଣି ମିଶାମା, ବେଶୀ ନି ମିଶୁ। ଦେଖୁନ୍ ଏତ୍କି। ଆଉ ଏଇଟା ଦେଖୁନ୍, ମୁଇଁ ଗୋଟେ ସଫା କପଡ଼ା ବି ରେଡ଼ି କରିକି ରଖିଦେଇଛେଁ। ଏଥିରେ ଆମେ ଆମର୍ ଛେନା ଯେତେବେଲେ ଛିଡ଼ି ସାରବା, ଏଥିରେ ଆମେ ଛାନ୍ମା। ଆଗରୁ ସବୁ ରେଡ଼ି କରିଥିବାର କଥା, ସାଙ୍ଗେ ସାଙ୍ଗେ ନି ହୁଏ ନା, ସବୁ ରେଡ଼ି ରୁଡ଼ା କରିକି ରଖିଦେଇଥିଲେ ଭଲ୍ ସୁବିଧା ହେବା। ବେଲେ ଦେଖୁନ୍, ଏଇଟା ଆମର୍ ଗୁରସ୍ ବି ତ ଗରମ ହେଇଗଲାନ, ଛିଡ଼ାମା ଇହାଦେ ଆମେ। ଫ୍ରେଣ୍ଡ ମାନେ, ଏଇଟା ଆମର୍ ଲେମ୍ବୁ ରସ୍କେ ମୁଇଁ ଚାହା ଛନାରେ ଛାନି ଦେଇଛେଁ, ଆଉ ଏଥି ପକାମା। ତାପରେ ଆମେ ସବୁ ଲେମ୍ବୁ ରସ୍ ପକେଇଦେମା, ତାପରେ ଛିଡ଼ାମା ଆମେ। ଏଇଟା ଛିଡ଼ି ଯିବା, ଲେମ୍ବୁ ରସ୍ ପକେଇକରି ଟିକେ ଗରମ କରିଦେଲେ ଧୀରେ ଧୀରେ ଛିଡ଼ବା। ଆପଣମାନେ ସୋର୍ କରବେ, ଇ ଲେମ୍ବୁ ରସ୍କେ ଛାନିକରି ପକାବେ, ହେନ୍ତା ନି ପକାବେ ବେଲେ ଆମେ ମିଠା ବନାମା, ରସଗୁଲ୍ଲା ବନାମା ତ ଡାଇରେକ୍ଟ ପକେଇଦେମା ବେଲେ ବାଇଚାନ୍ସ ଲେମ୍ବୁର କେନ୍ ମଞ୍ଜି ମୁଞ୍ଜା କି ତାର ଯେନ୍ ପଲ୍ପ ବାଗି ଥିସି ହେଟା ରହିଯିବା ବେଲେ ଆମର୍ ଇଟା ଭଲ୍ ନି ଲାଗେନ ଟେଷ୍ଟ। ଆରୁ ମାନେ ଆମର୍ ଇଟା ଛିଡ଼ୁଛେ ନ, ଦେଖୁନ୍ କେନ୍ତା ସୁନ୍ଦର ଛିଡ଼ିଗଲା। ଦେଖୁନ୍ ଏଦେ ପୁରା ବଢ଼ିଆ ଫ୍ରେଶ୍ ଫ୍ରେଶ୍। ଦେଖୁନ୍, ପାଏନ୍ ପୁରା ଅଲଗା ହେଇଗଲାନ ଦେଖୁନ୍, ଆଉ ପୁରା ଛେନା ଛିଡ଼ିଗଲାନ। ଆମେ ଛାନିଦେମା ଗୋଟେ କପଡ଼ାରେ। ଦେଖୁନ୍ ଫ୍ରେଣ୍ଡ ମାନେ, ଏଇଟା ଗୋଟେ କପଡ଼ା ବି ମୁଇଁ ରେଡ଼ି କରିକି ରଖିଛେଁ, ହ୍ୱାଇଟ୍ କପଡ଼ା ଏ। ଆଉ ଇଥି ଛାନମା ଆମେ। ଫ୍ରେଣ୍ଡ ମାନେ ଦେଖୁନ୍, ଏଇଟା ମୁଇଁ ଛାନି ଦେନିନ ସବୁ। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟେଜ୍ ଅଛେ। ଇତାର ପରେ ଆମେ କାଁ କର୍ମା, ଏଟାକେ ଦୁଇ ପୁର ଧୋଇଦେମା ଆମେ। ଆମର୍ ଛେନା ଆମେ ଲେମ୍ବୁ ଦେଇକରି ଛିଡ଼େଇଛୁ, ନାହେଲେ ଆମର୍ ଯେନ୍ ବନାମା ଆମର୍ ରସଗୁଲ୍ଲାଟା ଖଟା ଖଟା ଟେଷ୍ଟ ଆଏବା, ଭଲ୍ ନି ଲାଗେ। ବେଲେ ଏଇଟାକେ ପୁରା ଭଲ୍ସେ ଦୁଇ ତିନ୍ ପୁର ଭଲ୍ସେ ଧୁଇମା, ପୁରା ଆମର୍ ପାଣିରେ ଭଲ୍ସେ ଧୁଇମା, ତାପରେ ଯାଇକିରି ଆମର୍ ଛେନା ରେଡ଼ି ହେବା। ଦେଖୁନ୍, ଆମର୍ ଏଇଟା ଏତ୍କି ଛେନା ହେଇଛେ। ଏଇଟା ମୁଇଁ ପୁରା ତିନ୍ ଚାରି ଥର ଧୁଇ ଦେଇଛେଁ ପାଣିରେ। ଭଲ୍ସେ ଧୁଇବେ ପୁରା।
ସଫା କରି, ଯେନ୍ତା କି ଲେମ୍ବୁର ଟିକେ ବି ଟ୍ରେସ୍ ନି ରହେବା, ସବୁ ପଲେଇ ଯିବା। ତାପରେ ଇଟାକେ ଏନ୍ତା ଇ କପଡ଼ାରେ ବାନ୍ଧି କରିକିନି ରଖିଦେମା ଅଧା ଘଣ୍ଟା ଲାଗି। ବେଶୀ ଟାଇମ୍ ବି ନି ରଖବେ। ବେଶୀ ଟାଇମ୍ ରଖିଲେ ଆମର ଛେନା ଦେଖୁନ୍ କେତେ ସଫ୍ଟ ହେଇଛି, ଇଟା ଡ୍ରାଏ ହେଇଯିବା। ବେଲେ ଅଧା ଘଣ୍ଟା ରଖିଦେଲେ ସବୁ ପାଏନ୍ ପୁନା ନିଗିଡ଼ି ଯିବା। ସବୁ ପାଏନ୍ ନିଗିଡ଼ି ଗଲା ପରେ ଆମେ ଆମର ନେକ୍ସଟ ପ୍ରୋସିଜର୍ ଷ୍ଟାର୍ଟ କର୍ମା। ତାର୍ ଆଗରୁ କିନି ଫ୍ରେଣ୍ଡ ମାନେ ଗୁଟେ ଜିନିଷଟେ ସୋର୍ କରବେ, ଯେତେବେଲେ ବି ଆପଣମାନେ ରସଗୁଲା ବନାବେ କିନି, ଗୋଟେ ବୋଟଲ ପାଣି ଫ୍ରିଜରରେ ରଖିଦେଇଥିବେ, ଟିକେ ଆଇସ୍ ପାଣି ଦରକାର ଆମକୁ। ବେଲେ ହେଟା ଗୁଟେ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଏ, ହେଟା ଗୁଟେ ନିହାତି କରବେ। ଆଉ ଇଟା ଇହାଦେ ମୁଇଁ ରଖିଦେମି, ଟିକେ ବାନ୍ଧିକି ରଖିଦେମା। ଦେଖୁନ୍ ଫ୍ରେଣ୍ଡ ମାନେ, ଇଟା ମୁଇଁ ବେସିନ୍ ବାନ୍ଧିକି ରଖିଦେଇଛେଁ। ଇଟା ପୁରା ବାନ୍ଧିକରି ଏନ୍ତା ନିଗିଡ଼ିବା ଯେନ୍ତା ରସ୍ ଚିପିଦେମା ପହେଲା ଏନ୍ତା ଏନ୍ତା ପୁରା ସବୁ ରସ୍। ମୋରଟା ଆଉ ନି ବାହାରବାର୍ ନ, ଦେଖୁନ୍ ବିଲକୁଲ ବି ସବୁ ପାଏନ୍ ମୁଇଁ ଚିପି ଦେଇଛେଁ। ତାପରେ ଏନ୍ତା ବାନ୍ଧିକରି ଅଧା ଘଣ୍ଟା ଆମେ ଏନ୍ତା ଝୁଲେଇକରି ରଖିଦେମା। ବେଲେ ଯେତେ ରସ୍ ରୁସା ଆଉ ଟିକେ ବି ଥିବା ବେଲେ ତାର୍ ସବୁ ପଲେଇ ଯିବା। ଆଉ ତାପରେ ଆମେ ଆମର୍ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କର୍ମା, ଦେଖମା ଆମେ। ଆଉ ଇଟା ମାନେ ଭଲସେ ଫଲୋ କରବେ ଫ୍ରେଣ୍ଡ ମାନେ, ଇଟା ଇମ୍ପୋର୍ଟାଣ୍ଟ ଷ୍ଟେପ୍ ମାନେ, ଇଟା ମାନକୁ ଭଲସେ କଲେ ଯାଇକିରି ଆମର ରସଗୁଲା ବଲୁନ୍ କି ରସମଲେଇ ଜାଣା ବନାବେ ବେଲେ ବି ଇ ଷ୍ଟେପ୍ ମାନେ ତ ସବୁଥି ଫଲୋ କରବାର୍ ପଡ଼ବା। ବେଲେ ଏନ୍ତା ରଖିଦେବେ ଦେଖୁନ୍। ତାପରେ ଫିର୍ ବନାମା ଆମେ। ଦେଖୁନ୍, ଇଟା ଅଧା ଘଣ୍ଟା ଯାଉ, ତାପରେ ଆମେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କର୍ମା। ଦେଖୁନ୍ ଫ୍ରେଣ୍ଡ ମାନେ, ଆମର୍ ଛେନା ଇଟା ମୁଇଁ ବନେ ଛନେ ତକ୍ ରଖିଦେଇଥିନି, କେତେ ପୁରା ଡ୍ରାଏ ହେଇଯାଇଛେ ଦେଖୁନ୍। ଏନ୍ତା ଡ୍ରାଏ ଏକା କରବେ, ଡ୍ରାଏ ନି ହେଲେ ଭଲ୍ ନି ହୁଏ। ଆଉ ଇଟାକେ ପୁରା ଆମେ ମ୍ୟାସ୍ କର୍ମା, ପୁରା ଏନ୍ତା ଫାଇନଲି ପୁରାପୁରି ଇଟାକେ ଚିଟକିମା ପୁରାପୁରି। ଏଟାକେ ବି ଚିଟକିବାର ଗୁଟେ ପ୍ରୋସେସ୍ ଅଛେ। ଏଟାକେ ଏନ୍ତା ନି ଚିଟକୁ, ଏଟାକେ ଏନ୍ତା ଚିଟକିମା, ଏନ୍ତା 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 ମ୍ୟାସ୍ କର୍ମା ଇଟା।
ଦେଖୁନ୍ ଫ୍ରେଣ୍ଡ ମାନେ, ଏନ୍ତା ପାମ୍ରେ ଏଇଟା ଏନ୍ତା ଘଷବେ। ଟିକେ ବଡ଼୍ ଜାଗା ନେବେ, ବଡ଼୍ ଥାଲି ନେବେ ଆପଣମାନେ, ବେଲେ ଘଷବାର୍ ଲାଗି ସୁବିଧା ହେବା କିନି। ଭଲସେ ପୁରା ଘଷମା ଏନ୍ତା ପାମ୍ରେ। ଦେଖୁନ୍, ଏଇଟା ସବୁ ଏନ୍ତା ଗୁଟେ ଜାଗାରେ ଜମା କରିକିରି ଟିକେ ଟିକେ କରି ଏନ୍ତା ଏନ୍ତା ଘଷତେ ଯିବେ। ଇଟା ତାର୍ ପ୍ରୋସେସ୍ ଏ। ଇ ପ୍ରୋସେସ୍ରେ ନି କଲେ ଭଲ୍ ରସଗୁଲା ନି ବନେଇ ପାରନ୍। ହେଥିର୍ ଲାଗି ଏନ୍ତା ଏକା ଇଟା ଏକା ମେନ୍ ପ୍ରୋସେସ୍ ଏ। ଇଟା ଯେତେ ଭଲସେ ଆପଣମାନେ ଘଷବେ ଆର୍ ମିଶାବେ, ଆପଣମାନଙ୍କର ରସଗୁଲା ସେତେ ବଢ଼ିଆ ବନବା। ରେଡ଼ି ହେଇଗଲା ଫ୍ରେଣ୍ଡ ମାନେ। ଇହାଦେ ଆମେ ଏଥିରେ ଅଧା ଚାମଚ କର୍ଣ୍ଣଫ୍ଲୋର୍ ଦେମା। ବେଶୀ ନି ପକାବେ, କର୍ଣ୍ଣଫ୍ଲୋର୍ ବେଶୀ ପକାଲେ ଭଲ୍ ନି। ଦେଖୁନ୍, ମୁଇଁ ଏତ୍କି ପକଉଛେଁ, ଅଧା ଚାମଚ ବାଗି। ଆଉ ଏଟାକେ ଫେର୍ ଆମେ ମିଶାମା, ଏମିତି ମିଶେଇଦେମା ଏଇ କର୍ଣ୍ଣଫ୍ଲୋର୍କେ ଭଲସେ, ପୁରା ଚଟକି ଦେମା ତାର୍ ସାଙ୍ଗେ। ତାର୍ ଅର୍ଥ ବେଶୀ ନି ମିଶାବେ ଫ୍ରେଣ୍ଡ ମାନେ, ବେଶୀ ମିଶାଲେ ଭଲ୍ ନି ଲାଗେ। ମୋର୍ ଇଟା 1.5 ଲିଟର ଗୁରସ୍ର ଛେନାରେ ମୁଇଁ ଅଧା ଚାମଚ ପକେଇଛି। ଏନ୍ତା ବନାବେ। ଏଟାକେ ଫେର୍ ଆମେ ହେନ୍ତା ହାତେ ଘଷି ଘଷି କରି ଫେର୍ ଏନ୍ତା ଚଟକିମା ପୁରା ଫାଇନ୍ ହେବାର୍ ତକ୍। ଦେଖୁନ୍, ଫେର୍ ହାତେ ଏନ୍ତା ଘଷମା ଆମେ ଏଇଟାକେ। ଇଟା ଏକା ମେନ୍ ପ୍ରୋସିଜର୍, ଅଧା ଘଣ୍ଟା ବାଗି ଲାଗ୍ସି ଘଷବାର୍ ଲାଗି। 15 ମିନିଟ୍ ତ ସିଓର ଲାଗ୍ବା ଆପଣମାନେ ଘଷବେ। ତାପରେ ଯାଇକିରି ଭଲ୍ ପୁରା ରସଗୁଲା, ପୁରା ମସ୍ତ ସ୍ପଞ୍ଜି ରସଗୁଲା ଆପଣମାନଙ୍କର କୁ ମିଲବା।
ଆମର ଇଟା ହେଇଗଲାନ ରେଡ଼ି। ଦେଖୁନ୍, ପୁରାପୁରି କେତେ ସୁନ୍ଦର ସଫ୍ଟ ହେଇଛେ, ଗୁଲା ବି ଭଲ୍ ବନୁଛେ, ହାତେ ବି ନି ଲାଗ୍ବାନ। ଦେଖୁନ୍, ଏତ୍କିରିଆ ଚଟକିମା ଆମେ ଏଇଟାକେ। ଦେଖୁନ୍, ମୁଇଁ 20 ମିନିଟ୍ ତକ୍ ଚଟକିଛେଁ ଏଇଟା। ଆଉ ତାପରେ ହେତକର ଆମେ ଚିନି ଶିରା ବସାମା ଆମେ, ପତଲା ଚିନି ଶିରା। ଆଉ ରସଗୋଲା ଲାଗି ତ ପତଲାଟା ବନସି। ମାନେ ଏଇଟା ମୁଇଁ ପାଣି ବସେଇ ଦେଇଛେଁ, ପାଣି ଟିକେ ବେଶୀ ଦେମା ଆମେ, ରସଗୁଲା ଟିକେ ଫୁଟବା, ଫ୍ରିଲି ନି ଫୁଟଲେ ଭଲ୍ ନି ହୁଏ। ବେଲେ ହେତ୍କି ପାଣି ଦେମା। ଦେଖୁନ୍ ଆପଣମାନେ, ଏଇଟା 1 ଲିଟର ପାଣି ଏ। ଆଉ 1 ଲିଟର ପାଣିରେ ଆମେ ଚିନି ଦେମା। ବେଶୀ ମୋଟା ଚାଷନୀ ଆମକୁ ବନାବାର୍ ନି ପଡ଼େ, ରସଗୁଲା ତାର୍ ସାଙ୍ଗେ ଫୁଟବା କିନି। ବେଲେ ଆମେ ମାନେ ତାହା 1 ଲିଟର ପାଣିରେ ଆପଣମାନେ ଜହ ମିଠା ପସନ୍ଦ କରସନ୍ ବେଲେ ଟିକେ ଅଧିକା ବି ଦେଇପାରବେ। ମୁଇଁ ଟିକେ ମାନେ 200 250 ଗ୍ରାମ ଯେ ଚିନି ଦେମା ଆମେ, ଅଧିକା ବି ଦେଇପାରବେ, ହେତ୍କି ଚିନି ଦେଲେ ହେଇଯିବା ଆମରଟା। ଦେମା ଗୋଟେ ଚିନି ଶିରା ବନାମା, ପତଲା ଚିନି ଶିରା ବନାମା। ଏଥିରେ ଆମେ ଆମର୍ ରସଗୁଲାକେ ପକାମା। ମାନେ ଆମର ଏଇଟା ତ ରେଡ଼ି ହେଇଯାଇଛେ, ଆମେ ଛୋଟ ଛୋଟ ଗୁଲା ବନାମା। ଆପଣମାନଙ୍କୁ ଯେଡ଼କି ରସଗୁଲା ବନାବାର ଅଛେ, ଆପଣମାନେ ସେଡ଼କି ରସଗୁଲା ବନାବେ, ସେଡ଼କି ସାଇଜ୍ର ଗୁଲା ବନାବେ। ଦେଖୁନ୍, ମୁଇଁ ବେଶୀ ବଡ଼ ବଡ଼ ନି ବନାଏ, ଏଡ଼େ ଏଡ଼େଟା ବନାମା। ଆଉ ପୁରା ଚିକନ କର୍ମା, ଏନ୍ତା ପୁରା ଘଷି କରି। ଆପଣମାନେ ଦୁଇ ହାତରେ ବି କରିପାରବେ, ଗଡ଼େଇ ଦେଲେ ବି ଗୋଲ ହେଇଯିବା ଏଇଟା। ଏନ୍ତା ଗଡ଼ାତେ ଯିବେ ବେଲେ ଦେଖୁନ୍, ଏନ୍ତା ଆହୁରି ଏଟାକେ ଗୋଲ କର୍ମା ତେର୍, ଏନ୍ତା ରାଉଣ୍ଡ, ପୁରା ରାଉଣ୍ଡ କର୍ମା ଏଟାକେ। ଦେଖୁନ୍, ଦେଖୁନ୍ ଫ୍ରେଣ୍ଡ ମାନେ, କେନ୍ତା ପୁରା କ୍ରେକ୍ ଫ୍ରି, ବିଲକୁଲ କ୍ରେକ୍ ନିନ, ପୁରା କ୍ରେକ୍ ଫ୍ରି ଗୁଲା ବନାମା ଏଇଟା। ସବୁ କେନ୍ତା ଗୁଲା ବନାମା ଆମେ। ଦେଖୁନ୍, ଆଉ ଗୋଟେ ନେମା, ଫେର୍ ବନାମା। ଏନ୍ତା ସବୁକେ ବନେଇଦେମା, ଗୁଲା ଗୁଲା ବନେଇଦେମା ସବୁକେ।
ଫ୍ରି ଗୁଲା ବନାବେ ଏନ୍ତା ଗୋଲ କରି। ଆଉ ଇନ ଏନ୍ତା କରି ଗୋଲ କଲେ ବି ଟିକେ ଭଲ୍ ହେସି, ପୁରା ପାଲିସ୍ କରି। ଦେଖୁନ୍, ଟିକେ ବି କ୍ରାକ୍ ନି ଥିବାର କଥା ଗୁଲାରେ ଆମର୍। ଭଲ୍ କରି ଗୁଲା ବନାବେ, ଇଟା ଇମ୍ପୋର୍ଟାଣ୍ଟ ଏ।
ଆଉ ଏନ୍ତା କ୍ରାକ୍ ରହିଯିବା ବେଲେ କିନି ଫ୍ରେଣ୍ଡ ମାନେ, ଗୁଲାରେ ଫାଟିଯିବା ଆମେ ଯେତେବେଲେ ଚିନି ଶିରାରେ ପକାମା। ଦେଖୁନ୍, ଏନ୍ତା ବଢ଼ିଆ କରି ବନାବେ ଗୋଲ, ହାତେ ପୁରା ଦଲି ଦଲି କରି, ଆର୍ ଇନ ଟିକେ ରାଉଣ୍ଡ କରିଦେବେ। ଇନ ରାଉଣ୍ଡ କରିଦେଲେ ରାଉଣ୍ଡ ରାଉଣ୍ଡ ହେଇଯାଏସି ନ।
ଦେଖୁନ୍ ଫ୍ରେଣ୍ଡ ମାନେ, ଆମର ତ ଚିନି ଶିରା ଏଇଟା ରେଡ଼ି ହେଇଯାଇଛେ। ଇହାଦେ ଆମେ ଏଥିରେ ବଏଲ୍ କର୍ମା। ଆପଣମାନେ ଚାହିଁଲେ ପ୍ରେସରରେ ବି କରିପାରବେ, ମୁଇଁ ବାକି ପ୍ରେସରରେ ନି କରେ, ମୁଇଁ ଇଥି କର୍ମି ନ। ଦେଖୁନ୍, ଆଉ ଆମର ଗୁଟେ ଗୁଟେ ରସଗୁଲାକେ ଆମେ ପକେଇଦେମା ଏନ୍ତା। ଦେଖୁନ୍ ମାନେ, ଏନ୍ତା ଫୁଟବା ପାଏନ୍, ପାଏନ୍ ଫୁଟତେ ଗଲେ ପକାତେ ଯିବା, ବେଶୀ ନି ପକଉଁ, ଗୁଟେ ଗୁଟେ କରି ପକାମା, ନାହେଲେ ଆମରଟା ପିଘଲି ଯିବା। ଦେଖୁନ୍, ଗୁଟେ ପକାମା, ଏନ୍ତା ଫୁଟୁଥିବା ନ ପାଣି। ପାଣି ଫୁଟୁଥିଲେ ଗୁଟେ ଗୁଟେ ଏନ୍ତା ପକାତେ ଯିମା ଆମେ। ଦେଖୁନ୍, ହେନ ଏକା ପକାମା, ଅଲଗା ନି ପକାବେ କି ପାଣି ଫୁଟବାରଟା ବନ୍ଦ ନି ହେବାର କଥା, ହେଟା ଗୁଟେ ବି ମନେ ରଖିବେ ଆପଣମାନେ। ଆଉ ଦେଖୁନ୍, ଫେର୍ ପକେଇଦେମା ସବୁକେ। ହେନ୍ତା ଫୁଟୁଥିବା ଆଉ ଗୋଟେ ଗୋଟେ କରି ପକାତେ ଯିମା ଆଉ ଢାପିଦେମା।
ଇଟା ଆମର୍ ସବୁ ପକେଇଦେଲା ନା ଆମେ, ଇହାଦେ ଇଟାକେ ଢାବିଦେମା ଆମେ, ଢାବିଦେମା। ତାପରେ ଇଟା ବଏଲ୍ ହେବା 5 ମିନିଟ୍, ତାପରେ ଦେଖମା ଆମେ। ମୁଇଁ ଥାଲି ଗୁଟେ ଢାବି ଦେଇଛେଁ, ପୁରାପୁରି ଭଲସେ ଢାବି ହେବା ବୋଲିକରି। ଦେଖୁନ୍ ଫ୍ରେଣ୍ଡ ମାନେ, ଆମର୍ ରସଗୁଲ୍ଲା କେନ୍ତା ଫୁଟୁଛେ ଦେଖୁନ୍, ଆଉ କେଡ଼େ କେଡ଼େ ବଡ଼ ବଡ଼ ବି ହେଇଗଲାନ ସାଇଜ୍ରେ। ଦେଖୁନ୍, ଏଦେ ଦେଖୁନ୍, ଆଉ ଟିକେ ଫୁଟବା ତାହେଲେ ଇଟା ହେଇଗଲେ ପୁରାପୁରି ଉପରକେ ଉଠବା ବେଲେ ଆମେ ଜାନି ପକାମା। ଇଟା ପୁରା ଥଣ୍ଡା ପାଣି ଏ, ଇ ବୋଟଲଟା ଦେଖୁନ୍, ଇଟା ମୁଇଁ ଫ୍ରିଜରରେ ରଖିଥିନି, ପୁରାପୁରି ଚିଲିଂ କରୁଛେ, ପୁରା ଥଣ୍ଡାଟା। ଏନ୍ତା ପାଣି ନେମା ଆମେ। ଇଟା ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଏ, ଇଟା ନି ଭୁଲବେ। ଆଉ ଯେନ୍ତା କଲେ ବି କରବେ, ଇ ଷ୍ଟେପ୍ କରବେ ବେଲେ ଆପଣଙ୍କର ରସଗୁଲ୍ଲା ଯେତେ ସ୍ପଞ୍ଜି ଥିବା, ସଫ୍ଟ ଥିବା, ସେନ୍ତା ରହେବା। ନାହେଲେ ପଛେ ସିକୁଡ଼ି ଯାଏସି ଆଉ ଛୋଟ୍ ହେଇଯାଏସି ଆଉ ରବର ବାଗିର୍ ହେଇଯାଏସି। ଆଇସ୍ ପାଣିରେ ଆମର୍ ସବୁ ରସଗୁଲ୍ଲାକେ ଆମେ ସାଙ୍ଗେ ସାଙ୍ଗେ ପକେଇଦେମା। 2-3 ମିନିଟ୍ ଲାଗି ପକାମା, ବେଶୀ ଟାଇମ୍ ଲାଗି ନି ପକଉଁ। ଦେଖୁନ୍, ସବୁ ପାଣି ଦେଇଦେଲି ମୁଇଁ। ଦେଖୁନ୍ ଫ୍ରେଣ୍ଡ ମାନେ, ଇଟା ମୁଇଁ ଆମର୍ ସେ ଥଣ୍ଡା ପାଣିରେ ତିନିଟା ପକେଇଦେଲିନ। ଏନ୍ତା କାଢ଼ି କାଢ଼ି କରି ସବୁ ରସଗୁଲ୍ଲାକେ ଦେଖୁନ୍ କାଢ଼ମା ଆଉ ଆମର୍ ଇ ପାଣିରେ ପକାମା। କେତେ ସଫ୍ଟ ହେଇଛେ ଦେଖୁନ୍ ଆମର୍ଟା। ଦେଖୁନ୍, ସବୁକେ କାଢ଼ିଦେମା ଇହାଦେ ଆମେ। ଦେଖୁନ୍, ଏଇଟା ବି କାଢ଼ିଦେମା ଆଉ ଇ ପାଣିରେ ପକେଇଦେମା। ଦେଖୁନ୍, ଏନ୍ତା ସବୁ ଯେତେ ଆମର୍ ରସଗୁଲ୍ଲାକେ ଦେଖୁନ୍ କେତେ ସଫ୍ଟ ହେଇଛେ, କାଢ଼ି କରି ପାଣିରେ ପକେଇଦେମା ଆମେ ଥଣ୍ଡା ପାଣିରେ। ଦେଖୁନ୍ ଫ୍ରେଣ୍ଡ ମାନେ, ଆମରଟା ଏଇଟା 3 ମିନିଟ୍ ଯା ମୁଇଁ ପକେଇଦେଲିନ। ତାପରେ କାଣା କର୍ମା କହୁନ୍ ତ, ଏଇଟାକେ କାଢ଼ିଦେମା ଏନ୍ତା। ଦେଖୁନ୍, ଆମର୍ ରସଗୁଲ୍ଲା କେନ୍ତା ମସ୍ତ ହେଇଛେ। ଟିକେ ହାତେ ପ୍ରେସ୍ କରିଦେମା, ଯେତେ ଆମର୍ ଥଣ୍ଡା ପାଣି ଏବଜର୍ବ କରିଥିବା ସବୁ ପଲେଇଯିବା। ଦେଖୁନ୍, ପ୍ରେସ୍ କରିଦେମା ଆଉ ଫେର୍ ଆମର୍ ଚିନି ଶିରାରେ ପକେଇଦେମା ଆମର୍ ରସଗୁଲ୍ଲାକେ। ଦେଖୁନ୍, ଫେର୍ ଏବଜର୍ବ କରବା, ଫେର୍ ଫୁଲିଯିବା। ଦେଖୁନ୍, ଏଦେ ଟିକେ ପ୍ରେସ୍ କରିଦେମା, ଯେତେ ପାଣି ଏବଜର୍ବ କରିଥିବା ପଲେଇଯିବା। ଦେଖୁନ୍, ବେଶୀ ସେ ପ୍ରେସ୍ ନି କରବେ, ଏଇଟା ବିଲି ଯିବା ଆମରଟା ସଫ୍ଟଟା ତ। ଫେର୍ ଏଥିରେ ପକେଇଦେମା, ଏବଜର୍ବ କରବା। ଦେଖୁନ୍, ଏଇଟା ଫୁଲିଗଲାନ, ଫୁଲୁଛେ ନ, ଏଇଟା ବି ଫୁଲିଯିବା ଧୀରେ ଧୀରେ, ଫେର୍ ସବୁ ଫୁଲିଯିବା। ଦେଖୁନ୍, ସ୍ପଞ୍ଜି ହେଇଯିବା। ଦେଖୁନ୍, ଟିକେ ପ୍ରେସ୍ କରିଦେମା ଦୁହି ଆଡ଼ୁ ଭଲ୍ କରି। ଦେଖୁନ୍, ଇ ଷ୍ଟେପ୍ କରବାର୍ ଲାଗି ନି ଭୁଲବେ ଫ୍ରେଣ୍ଡ ମାନେ, ଇଟା ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଏ। ଫେର୍ ଇଟାକେ ସବୁକେ ହେନ୍ତା ପ୍ରେସ୍ କରିଦେମା ଆର୍ ହେଥିରେ ପକେଇଦେମା। ତାପରେ ଆମର୍ ରସଗୁଲ୍ଲା ରେଡ଼ି ହେଇଯିବା। ଦେଖୁନ୍ ଫ୍ରେଣ୍ଡ ମାନେ, ସବୁ ମୁଇଁ ଆର୍ ଥରେ ପକେଇଦେଲିନ। ଦେଖୁନ୍, ଫେର୍ କେନ୍ତା ଫୁଲିଗଲାନ ସବୁ। ଦେଖୁନ୍, ଆମର୍ ରସଗୁଲ୍ଲା ରେଡ଼ି ହେଇଗଲା। ତାପରେ ସର୍ଭ କର୍ମା ଆମେ ଇହାଦେ ରସଗୁଲ୍ଲାକେ। ସ୍ପଞ୍ଜି ହେଇଛି ଦେଖୁନ୍, ଆମେ ଗିନାରେ ସର୍ଭ କରିଦେମା ସବୁକେ ଆମର୍। ଦେଖୁନ୍ ଫ୍ରେଣ୍ଡ ମାନେ, ଆମର୍ ରସଗୁଲ୍ଲା ରେଡ଼ି ହେଇଗଲା, କେନ୍ତା ମସ୍ତ ହେଇଛେ ଦେଖୁନ୍, ଆଉ କେତେ ସ୍ପଞ୍ଜି ହେଇଛେ ବି ଦେଖୁନ୍। ଟିକେ ଆମେ କାଟିକରି ଦେଖମା ଇହାଦେ। ଦେଖୁନ୍, କେତେ ସଫ୍ଟ ହେଇଛେ ଆର୍ ସ୍ପଞ୍ଜି ହେଇଛେ ଦେଖୁନ୍। ଏ ଦେଖୁନ୍, କାଟିକରି ଦେଖମା ଏଇଟା। ଦେଖୁନ୍, ପୁରାପୁରି ସଫ୍ଟ ଆର୍ ସ୍ପଞ୍ଜି, କେତେ ବଢ଼ିଆ ହେଇଛେ ଘରେ ବନାଲା ରସଗୁଲ୍ଲା। ଏଦେ ଦେଖୁନ୍, ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ ବି ବନଉନ୍, ଘରେ ଏନ୍ଜୟ କରୁନ୍। କେନ୍ତା ମସ୍ତ ହେଇଛେ ଦେଖୁନ୍, ପୁରା ସଫ୍ଟ ସଫ୍ଟ ସ୍ପଞ୍ଜି ସ୍ପଞ୍ଜି ହେଇଛେ। ଦେଖୁନ୍ ଫ୍ରେଣ୍ଡ ମାନେ, ଏଦେ ଦେଖୁନ୍ କେତେ ବଢ଼ିଆ ହେଇଛେ, ବହୁତ ଟେଷ୍ଟି ଲାଗ୍ସି। ଘରେ ବନେଇକରି ଖାଇଲେ ଯେ ଯେନ୍ ବି ଜିନିଷ୍ ହଉ ଭଲ୍ ଲାଗ୍ସି। ଦେଖୁନ୍, ଆପଣମାନେ ବି ବନଉନ୍, ଟେଷ୍ଟ କରୁନ୍, ଭଲ୍ ଲାଗ୍ସି।
ଦେଖିଲେ ଫ୍ରେଣ୍ଡ ମାନେ, ଆମେ କେନ୍ତା କରି ଆମର ରସଗୁଲ୍ଲା ବନାନା ଯେ। ଆପଣ ପୁରା ହେ ସବୁ ଷ୍ଟେପ୍ ଫଲୋ କରିବେ ବେଲେ ପୁରାପୁରି ଆପଣମାନଙ୍କୁ ବହୁତ ବଢ଼ିଆ ସ୍ପଞ୍ଜି ଟେଷ୍ଟି ରସଗୁଲ୍ଲା ମିଲବା। ହେନ୍ତା ଏକା ବନାବେ ଆପଣମାନେ, ମୁଇଁ ଯେନ୍ତା ବତାନି। ଆଉ ବନାବେ ଆଉ ଏନ୍ଜୟ କରବେ, ବହୁତ ଭଲ୍ ଲାଗ୍ସି, ଟେଷ୍ଟି ଲାଗ୍ସି। ଆଉ ମୋତେ କମେଣ୍ଟ କରିବେ କେନ୍ତା ଲାଗଲା ଯେ, ଆଉ ଆମର ଭିଡ଼ିଓ ମାନେ କେନ୍ତା ଲାଗୁଛେ ବତାବେ ମୋତେ। ଆଉ ଭଲ୍ ଲାଗୁଛେ ବେଲେ ଲାଇକ୍ କରବେ, ସେୟାର କରବେ।
କମେଣ୍ଟ ବି କରବେ, ଆଉ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ଦବାବେ, ହେଟା ତ ଆପଣମାନେ ଜାନିଛନ୍। ଆଉ ଆମର୍ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିଲେ, ହେଥିଲାଗି ବହୁତ ସାରା ଧନ୍ୟବାଦ। ବାଏ।